ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ଫୁଡ଼ିସ୍ ପ୍ୟାଲେସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ରେସିପିର ନାଁଟା ବିଲକୁଲ କହିବିନି, ଆପଣ ଦେଖୁ ଦେଖୁ ଜାଣିନେବେନି ରେସିପିଟା କ'ଣ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ପ୍ରଥମେ ଆମେ କ୍ଷୀରଟାକୁ ଗରମ କରିଦେବା। କ୍ଷୀରଟା ଫୁଟିଯାଉ। ଏଇ କ୍ଷୀରକୁ ଛିଡ଼େଇବା ପାଇଁକା ମୁଁ ଏଠି ଭିନେଗାର ୟୁଜ୍ କରିଛି। ଏଠି କିଛିଟା ଟିପ୍ସ ଅଛି, ଏହାକୁ ନିଶ୍ଚିନ୍ତ ଫଲୋ କରିବେ। ଭିନେଗାର ଆମେ ଯେତିକି ନେବା, ସେଥିରେ ସେତିକି ପାଣି ଆଡ଼୍ କରିବା। ତାମାନେ ଭିନେଗାର ଯେତିକି, ପାଣି ସେତିକି। ଆପଣ ଚାହିଁଲେ ଏଠି ଲେମ୍ବୁ ରସରେ ବି ଛିଡ଼େଇ ପାରିବେ, କିନ୍ତୁ ସେମ୍ ଟିପ୍ସ। ତ ମୁଁ ଏବେ କ୍ଷୀରଟା ଫୁଟିଗଲାଣି, ଗ୍ୟାସଟାକୁ ବନ୍ଦ କରିଦେବି। ଆକୁ କିଛି ଟାଇମ୍ ଛାଡ଼ିଦେବି, ଟିକେ ଥଣ୍ଡା ହେଇଯିବ। ନହେଲେ ଆ ଦେହରେ କିଛି ପାଣି ବି, ଥଣ୍ଡା ପାଣି ବି ଆଡ଼୍ କରିପାରିବା। କିନ୍ତୁ ମୁଁ ଏହାକୁ ବନ୍ଦ କରିଦେଇଥିଲି। 5 ମିନିଟ୍ ପରେ ମୁଁ କ୍ଷୀରରେ ଭିନେଗାର ପାଣିଟାକୁ ୟୁଜ୍ କରୁଛି। ଅଳ୍ପ ଅଳ୍ପ କରି ଦେବା ଆଉ ତାକୁ ହାଲକା ସେ ଗୋଳେଇବା। ବେଶୀ ଜୋରସେ ଗୋଳେଇବାନି, ହାଲକା ହାଲକାରେ ଗୋଳେଇବା। ତ ଧୀରେ ଧୀରେ କ୍ଷୀରଟା ଆମର ଛିଡ଼ିଯିବ। ଦେଖନ୍ତୁ, ଏଇଟା ଏଠି ଆମର କ୍ଷୀରଟା ଛିଡ଼ିବାକୁ ଲାଗିଲାଣି ଆଉ ଛିଡ଼ି ବି ଗଲାଣି। ଏଠି ଯେତିକି ଆବଶ୍ୟକ, ମୁଁ ସେତିକି ଭିନେଗାର ପାଣି ୟୁଜ୍ କରିବି। ଏଇଟା ପୁରାପୁରି ଛିଡ଼ିଗଲାଣି ଆଉ ବାକି ଏଠି ଭିନେଗାର ପାଣି ବଞ୍ଚିଛି, ଏହାକୁ ମୁଁ ଆଉ ଦେବିନି। ବାସ୍, ଛେନା ଆମର ହେଇଗଲା। ଏହାକୁ ଆମେ ସାଙ୍ଗେ ସାଙ୍ଗେ ଡ୍ରେନ୍ ଆଉଟ୍ କରିଦେବା। ଏମିତି ଗରମ ପାଣିରେ ରଖିଲେ ଛେନାଟା ବି ହାର୍ଡ଼ ହେଇଯାଇପାରେ। ତେଣୁକରି ମୁଁ ଏହାକୁ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟ୍ରେନରରେ ଡ୍ରେନ୍ ଆଉଟ୍ କରିଦେବି। ମୁଁ ଗୋଟେ ତଳେ ଟପ୍ ରଖିକି, ତାପରେ ଷ୍ଟ୍ରେନର ରଖିକି, ତାପରେ ଗୋଟେ ସଫା କପଡ଼ାରେ ତାକୁ ଛାଣି ନେବି। ଏଇ ଛେନା ପାଣିକୁ ଆମେ ଫୋପାଡ଼ିବାନି। ଅଟା ଫଟା ଚକୁଟିଲା ବେଳେ ରୁଟିକୁ ସଫ୍ଟ କରିବା ପାଇଁ ବି ଏହାକୁ ଆମେ ୟୁଜ୍ କରିପାରିବା। ଏବେ ଏଇ ଛେନାରେ ଭିନେଗାର ସ୍ମେଲ୍ ଥିବ, ତେଣୁକରି ମୁଁ ତାକୁ ନର୍ମାଲ ପାଣିରେ ଟିକେ ଧୋଇଦେବି। ଯଦି ଆପଣ ଲେମ୍ବୁରେ ବି ଛିଡ଼ାନ୍ତି, ତାହେଲେ ଲେମ୍ବୁର ବି ସ୍ମେଲ୍ ରହିଥାଏ। ତାକୁ ବି ଏହିଭଳି ଏମିତି ଟିକେ ନର୍ମାଲ ପାଣିରେ ଆମେ ତାକୁ ଛେନାକୁ ଟିକେ ଧୋଇଦେବା, ତ ତାର ସ୍ମେଲଟା ଚାଲିଯିବ। ଏଠି ହେଇଗଲା। ଏବେ ମୁଁ ଏହାକୁ ପାଣିଟା ତା ଦେହରୁ ନିଗାଡ଼ି ଦେବି। ଏଇଟା ଟିକେ ଗରମ ଅଛି, ତ ଏମିତି ତାକୁ ମୋଡ଼ିକି ତା ପାଣିଟା ଆମେ ବାହାର କରିଦେବା। ଧୀରେ ଧୀରେ କରିବା, ହାଲକା ହାତରେ, ନାଇଁକି ବହୁତ ଜୋରରେ ପ୍ରେସ୍ କରିକି ତାର ପୁରା ଛେନାକୁ ଯେମିତି ଡ୍ରାଏ କରିବେନି, ତା ଦେହରେ ଅଳ୍ପ ପାଣି ଥିବ। ଏବେ ମୁଁ ଗୋଟେ ପ୍ଲେଟ୍କୁ ଛେନାକୁ କାଢ଼ିଦେଲି। ତାକୁ ଏମିତି ଭାଙ୍ଗିଦେବା। ଏବେ ଏହାକୁ ଆମେ ଏଇ ରାଇଟ୍ ହ୍ୟାଣ୍ଡର ପାପୁଲିରେ ତାକୁ ଏଇଭଳି ଭାବରେ ଛେନାକୁ ଭଲସେ ଘଷିବା, ଯେମିତିକି ଛେନାଟା ପୁରା ସ୍ମୁଥ୍ ରହିବ। ତ ଏଇ ପ୍ରୋସେସଟା ଆମକୁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ଜମା ବି ବ୍ୟସ୍ତ ହେବନି। ପୁରା ହାଲକା ହାତରେ ଏହାକୁ ପ୍ରେସ୍ କରିକି ଆମେ ମିକ୍ସ କରିବା। ଏଠି ଧୀରେ ଧୀରେ କଲେ ଛେନାରୁ ଅଏଲ୍ଟା ରିଲିଜ୍ ହେବନି। ଆଉ ଯଦି ଛେନାରୁ ଅଏଲ୍ଟା ରିଲିଜ୍ ହେଇଯିବ, ତାମାନେ ଆଉ ସେ ଛେନା ଭଲ ହେବନି, ରସଗୋଲା ହାର୍ଡ଼ ହେଇଯାଇପାରେ। ତ ହାଲକା ହାଲକା କରିବା, ଅଏଲ୍ ବି ରହିବ, ସ୍ମୁଥ୍ ବି ହେବ। ତ ଦେଖନ୍ତୁ, ମୁଁ ଏହାକୁ କେମିତି ଭଲ ଭାବରେ ମିଶାଇ ଦେଉଛି ଆଉ ପ୍ଲେଟ୍ରୁ ଛେନା ଛାଡ଼ି ଯାଉଛି, ନାଇଁକି ଚିପକିକି ରହୁଛି। ଏହାକୁ ଆମେ ଯେତେ ଭଲସେ ମିଶାଇବା, ଛେନା ଧୀରେ ଧୀରେ ପ୍ଲେଟ୍ରୁ ଛାଡ଼ିଯିବ ଆଉ ଛେନାଟା ପୁରା ସ୍ମୁଥ୍ ରହିବ। ଯେତେ ଛେନା ସ୍ମୁଥ୍ ରହିବ, ରସଗୋଲା ଆମର ସେତେ ସଫ୍ଟ ହେବ। ଏହି ପ୍ରୋସେସ୍କୁ ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଁ ଆଉ 2-3 ମିନିଟ୍ ଏହାକୁ ଏଇଭଳି ଭାବରେ ମିଶାଇଦେବି। ଏଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମଇଦା। ସେମ୍ କର୍ଣ୍ଣଫ୍ଲୋର୍ ଯେତିକି, ମଇଦା ସେତିକି। ଜମାରୁ ବି ବେଶୀ ପକାଇବେନି। ହାଫ୍ରୁ ବି ଚାହିଁଲେ ଆପଣ କମ୍ ପକାଇ ପାରିବେ, କିନ୍ତୁ ତାଠୁ ଅଧିକା ପକାଇବେନି। ତ ତାକୁ ପକାଇକି ଭଲସେ ଆଉ ଟିକେ ମିକ୍ସ କରିଦେବା। ଆଉ ସେମ୍ ପ୍ରୋସେସ୍ରେ ଆଉ 2-3 ମିନିଟ୍ ତାକୁ କର୍ଣ୍ଣଫ୍ଲୋର୍, ମଇଦା ଆଉ ଛେନାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପୁଣି ମୁଁ ତାକୁ ଟିକେ ସେଇ ପ୍ରୋସେସ୍ରେ ମିଶାଇ ଦେଉଛି। ଏବେ ଆମର ଛେନାଟା ପୁରା ପରଫେକ୍ଟ ହେଇଗଲାଣି। ତାକୁ ମୁଁ ଏମିତି ପ୍ରଥମେ ଚାରି ଭାଗ କରିଦେଉଛି, ତାପରେ ଚାରି ଭାଗକୁ ଛୋଟ ଛୋଟ ଗୋଲା ଆମେ କରିବା। ଏଠି ପାଖାପାଖି 14-15ଟା ଆମର ରସଗୋଲା ହେଇଯିବ। ତ ମୁଁ ଏମିତି ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ଛେନା ବଲ୍ ଗୁଡ଼ାକ ଆମର ଏଇ ପ୍ରୋସେସ୍ରେ ଥାଉ। ଚାଲନ୍ତୁ, ଏଥିପାଇଁ ଆମେ ଶିରାଟା ବନେଇ ନେବା। ଏଠି ମୁଁ 1 କପ୍ ଚିନି ୟୁଜ୍ କରିଛି। 1 କପ୍ ଚିନିରେ 4 କପ୍ ପାଣି, ଶିରାର ପରଫେକ୍ଟ ମେଜରମେଣ୍ଟ। ଏଥିରେ ମୁଁ 4ଟା ଗୁଜୁରାତିକୁ ଛେଚିକି ପକେଇଲି। ଆପଣ ଚାହିଁଲେ ଆ ଦେହରେ ରୋଜ୍ ୱାଟର୍ ୟୁଜ୍ କରିପାରିବେ। ମୁଁ ଏଥିରେ କେବଳ ଗୁଜୁରାତି ଗୁଣ୍ଡ ହିଁ ଦେଇଛି। ଚାଲନ୍ତୁ, ଏଥର ଛେନାର ବଲ୍ ଗୁଡ଼ାକ ରେଡ଼ି କରିଦେବା। ତାକୁ ଏଇଭଳିଆ ଭାବରେ ଦୁଇ ହାତରେ ହାଲକା ସେ ପ୍ରେସ୍ କରିକି ଗୋଟେ ରାଉଣ୍ଡ ସେପ୍ ଦେବା। ଆଉ ଏଇ ବଲ୍ ଗୁଡ଼ାକ ବନେଇଲା ବେଳେ ଦେଖିବେ ଯେ ବଲ୍ରେ କ୍ରାକ୍ ଆସିବନି। ଯଦି କ୍ରାକ୍ ଆସିଲା, ତାହେଲେ ସେଇଟା ଯେତେବେଳେ ଆମେ ଶିରାରେ ପକେଇବା, ସେଇଟା ଖୋଲି ଯାଇପାରେ। ଦେଖନ୍ତୁ, ଏଠି ଆମର ସବୁ ବଲ୍ ରେଡ଼ି ହେଇଗଲା। ଏଥର ଆମେ ଏହାକୁ ଶିରାରେ ପକେଇବା। ଆଉ ଶିରାରେ ପକେଇଲା ବେଳେ ସବୁବେଳେ ମନେ ରଖିଥିବେ, ଶିରାଟା ଭଲସେ ଫୁଟୁଥିବ। ଶିରାଟା ଆମର ଅଲରେଡ଼ି ଏଠି ଫୁଟୁଛି। ଏଇ ପକେଇଲା ବେଳେ ଗ୍ୟାସଟା ଆମର ପୁରା ହାଇ ଫ୍ଲେମ୍ରେ ଥିବ, ଲୋ କରିବାନି। ସବୁ ବଲ୍ ଗୁଡ଼ା ପକେଇକି ତାକୁ ଆମେ କଭର୍ କରିଦେବା ଆଉ ତାକୁ ଫୁଟିବା ପାଇଁକା 5 ମିନିଟ୍ ଛାଡ଼ିଦେବା। ଏଠି ମୁଁ ଆଉ ଗୋଟେ ସିକ୍ରେଟ୍ ଟିପ୍ସ ୟୁଜ୍ କରିଛି। ମୁଁ 1 ଚାମଚ ମଇଦା ନେଇଛି, ସେଥିରେ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବା। ଛେନାଟା ଆମର ଭଲସେ ଫୁଟି ଆସିଲେ ଏଇ ପାଣିଟାକୁ ଆମେ ମିଡ଼ିଲରେ ଦେବା। ଏଥିରେ କ'ଣ ହୁଏ ନା, ଗୋଟେ ଝାଗ ଟାଇପ୍ର ହୁଏ, ଯେଉଁଥିରେ କି ରସଗୋଲାଟା ଆମର ତଳୁ ବି ଶିରାରେ ଫୁଟିବ, ଉପରଟା ବି କଭର୍ ହେଇଯିବ। ମୁଁ ତାକୁ ଘୋଡ଼େଇ ଦେଲି। ଦେଖିବେ, ପ୍ଲେଟ୍ଟା କାଢ଼ି ସାରିଲା ବେଳକୁ ଦେଖନ୍ତୁ, ଆ ଦେହରେ କେତେ ଝାଗ ହେଇଛି, ଯେଉଁଟାକି ଆମର ଶିରାଟା ତଳୁ ବି ରସଗୋଲାକୁ ସିଝଉଛି, ଉପରୁ ବି ତାର କଭର୍ ହେଇକି ରହୁଛି ଶିରାରେ। ତ ଏଇଟାକୁ ମୁଁ ଆହୁରି 10 ମିନିଟ୍ ଘୋଡ଼େଇକି ରଖିବି। ମଝିରେ ମଝିରେ ଏମିତି ଗୋଳେଇ ଦେବି। ତ ପ୍ରଥମରୁ ମୁଁ 5 ମିନିଟ୍ କଭର୍ କରିଥିଲି, ଏଠି ଏହାକୁ 10 ମିନିଟ୍, ତାମାନେ 15 ମିନିଟ୍ ଆଉ 5 ମିନିଟ୍। ଦେଖନ୍ତୁ, ରସଗୋଲାଟା ଆମର କେତେ ବଢ଼ିଆ ସେ ଫୁଲିଗଲାଣି। ବଲ୍ଟା ଆମର କେତେ ଛୋଟ ଥିଲା, ରସଗୋଲା ଆମର ଫୁଲିକି କେତେ ବଡ଼ ସାଇଜ୍ର ଦେଖାଯାଉଛି। ତାକୁ ଏମିତି ହାଲକା ସେ ଓଲଟେଇ ଦେବା, ଏପଟ ସେପଟ କରିଦେବା। ଦେଖନ୍ତୁ, ଏତେ କେତେ ବଢ଼ିଆ ସେ ରସଗୋଲା ଆମର ଫୁଲି ଯାଇଛି। ରସଗୋଲାଟା ଆମର ଏଠି ଭଲସେ ସିଝିଗଲାଣି, ଶିରା ମଧ୍ୟ ହାଫ୍ ହେଇଗଲାଣି। ଏଥର ମୁଁ ଏହାକୁ ବନ୍ଦ କରିଦେବି।
ଲାଗୁଛି ନା ମାର୍କେଟ ପରି ରସଗୋଲା? ଗ୍ୟାସ୍ ଅଫ୍ କରିକି ମୁଁ ଏହାକୁ ଟିକେ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଗୋଟେ ବାଉଲକୁ ଆମେ କାଢ଼ିବା। ଦେଖନ୍ତୁ, ରସଗୋଲାଟା ଆମର ସୁପର ସଫ୍ଟ ହେଇଛି। ଲାଗୁଛି ନା ମାର୍କେଟ ଭଳି? ତ ଆପଣମାନେ ନିଶ୍ଚିନ୍ତ ଥରେ ମୋର ଏଇ ରେସିପିକୁ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ମୋତେ ଜଣାଇବେ। Thank you.